ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ।
କାଲି ମାନସିକ ରୋଗୀ ଆଜି ସୁସ୍ଥ। ଯଦି କାଲିର କଥା ଗ୍ରହଣ କରାଯିବନି, ଆଜିର କଥା କାହିଁକି କରାଯିବ ଗ୍ରହଣ? କାଲିର ମାନସିକ ରୋଗୀ ଆଜି ଦେଉଛନ୍ତି ସ୍ପଷ୍ଟିକରଣ। କାହାକୁ ମୁର୍ଖ ବନାଉଛି ବିଭାଗ? ଯଦି ମାନସିକ ରୋଗୀ ଆଲତୁ ଫାଲତୁ କଥା ପାଟିରୁ ବାହାରିଥାନ୍ତା, କେମିତି ଆସିଲା ବିଭାଗର ଦୁର୍ନୀତି କଥା? ନିଶା ବେପାରୀଙ୍କଠାରୁ ପୁରୀ ପୋଲିସ ବଟି ଆଦାୟ କରୁଛି, ଅର୍ଥାତ୍ ନିଶା ବେପାରରେ ପୋଲିସର ହାତ ରହିଛି। କିଛି ଏଭଳି ଅଭିଯୋଗ ଆଣିଥିଲେ ଅବକାରୀ ନିରୀକ୍ଷକ ସଞ୍ଜୟ ପଣ୍ଡା। ଏନେଇ ବଡ଼ ବଡ଼ ବାବୁଙ୍କୁ ଚିଠି ମଧ୍ୟ ଲେଖିଥିଲେ। ହେଲେ ଆଜି ଅଚାନକ ହୋଇଗଲେ ମାନସିକ ରୋଗୀ, ବଦଳିଗଲା ବୟାନ। କାଲି ପୋଲିସ ଉପରେ ବର୍ଷୁଥିଲେ, ଆଜି ପୋଲିସ ପ୍ରେମରେ ପାଗଳ। ଯଦି କାଲି ମାନସିକ ଭାରସାମ୍ୟ ହରାଇ ଦୁର୍ନୀତି ଅଭିଯୋଗ ଆଣିଥିଲେ, ଆଜି ବି ମାନସିକ ଭାରସାମ୍ୟ ହରାଇ କାଲିର କଥାକୁ ମିଥ୍ୟା କହିଥାଇ ପାରନ୍ତି। ଯଦି କାଲି ମାନସିକ ଭାବେ ପୀଡ଼ିତ ଥିଲେ, ଆଜି ବି ପୀଡ଼ିତ ଥାଇପାରନ୍ତି। ନା ବିଭାଗର ଅସଲ ମୁଖା ଖୋଲିବା ପରେ, ଏକ ବନାମ ଅନେକ ହେବା ପରେ ସଞ୍ଜୟଙ୍କ ଉପରେ ଚାପ ପଡ଼ିଲା, ଆଉ ସୁସ୍ଥ ବ୍ୟକ୍ତି ବନିଗଲେ ମାନସିକ ରୋଗୀ। ଆଉ ଯଦି ସତରେ ମାନସିକ ରୋଗୀ, କେମିତି କରୁଛନ୍ତି ସରକାରୀ ଚାକିରି? ମାନସିକ ରୋଗୀଙ୍କୁ ସରକାରୀ କାର୍ଯ୍ୟ, ତାହା ପୁଣି ଅବକାରୀ ବିଭାଗର କାମ କରିବାକୁ କେମିତି ମିଳୁଛି ଅନୁମତି? ତେବେ ଶୁଣନ୍ତୁ କାଲିର ମାନସିକ ରୋଗୀ ଆଉ ଆଜିର ସୁସ୍ଥ ସଞ୍ଜୟ ପଣ୍ଡାଙ୍କ କଥା।
ଏଇ ଜିଲ୍ଲାରେ ଟୋଟାଲ 20-25 ଜଣ staff, constable, ASI, sub inspector, inspector ମିଶିକି 20-25 ଜଣ, ଦୁଇଟି ଗାଡ଼ି, ଏତେ ବଡ଼ ଜିଲ୍ଲାକୁ କଣ୍ଟ୍ରୋଲ କରିବାକୁ ଆମକୁ ଦିଆହେଉଛି ଡ୍ୟୁଟି କରିବା ପାଇଁ। କିନ୍ତୁ ଯେଉଁଟାକୁ ଆମେ ବହୁତ କଷ୍ଟରେ ମ୍ୟାନେଜ୍ କରି ଆମେ କରୁଛୁ। ତାପରେ ବି ଆମେ ଦେଖୁଛୁ, ଯେତେବେଳେ ଆମେ କାମ କରୁଛୁ ଫିଲ୍ଡରେ, ପୋଲିସର କୌଣସି କୋଅପରେସନ୍ ନାହିଁ। କାରଣ ତାଙ୍କର ଏଇଟା ପୁରୀ ଜିଲ୍ଲାରେ 28ଟା କି 30ଟା ଥାନା, ତାଙ୍କର ବହୁତ ଷ୍ଟାଫ୍ ଅଛନ୍ତି। ସେମାନେ ଚାହିଁଲେ ତାଙ୍କର ଯଦି ଥାନା ଏରିଆରେ ସବୁ କଣ୍ଟ୍ରୋଲ କରିପାରନ୍ତେ। ପୋଲିସ କାହିଁ ଦାୟିତ୍ୱ କରାହେଉନି? ସେ ତ ଏତେ ଷ୍ଟାଫ୍ ଅଛନ୍ତି, ତାଙ୍କର ହୋମଗାର୍ଡ଼ ଅଛନ୍ତି, ଇଏ ଅଛନ୍ତି, ସବୁ ବୁଲି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କୁ କାହିଁ କିଛି ରେସ୍ପନ୍ସିବିଲିଟି ଦେବା ହେଉନି?
ପଇସା କଲେକ୍ସନ କରୁଛନ୍ତି ମାନେ ଇଏ ଅଭିଯୋଗଟି କ'ଣ?
ଆକ୍ଚୁଆଲି ଦେଖନ୍ତୁ, ପଇସା କଲେକ୍ସନ୍ ନ କଲେ ତାଙ୍କର ସେମାନେ ନିର୍ଦ୍ୱନ୍ଦ୍ୱରେ ବେପାର କରନ୍ତେ ନାହିଁ। ଥାନା ପାଖାପାଖି ଏରିଆରେ ଜଣେ ଖୁଲମ ଖୁଲା କାହିଁ ବେପାର କରିବ, ଯଦି ଥାନାର ଡର ଥାନ୍ତା? ଆମେ ଯାହାକୁ ବି ଧରୁଛୁ, ତାକୁ ଯେତେବେଳେ ପଚାରୁଛୁ, ଆରେ ତୁ କାହିଁ ଏତେ ବେପାର କରୁଛୁ, ତ ଚିହ୍ନିଛୁ ଆମକୁ ନା? ଆଜ୍ଞା, ପୋଲିସ ବାଲା ତ ପଇସା ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ ହେଇକି ଆମେ ଆମ ଡ୍ୟୁଟି କରିଗଲା ପରେ ଆମେ ଚୁପ୍ ରହୁଛୁ। ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି। ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା SP ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି, ଆଉ ସହଯୋଗ ବି ଆମକୁ କରୁଛନ୍ତି।
ପୋଲିସ ବି ସହଯୋଗ କରୁଛି।
ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ବିଗତ କିଛି ଦିନକୁ ଅନୁମାନ କଲେ ଜଣାପଡ଼ିବ ଯେ ପୁରୀରେ କେତେ ମାତ୍ରାରେ ଚାଲିଛି ନିଶା କାରବାର। ଅନେକ ଅଭିଯୋଗ ମଧ୍ୟ ଆସୁଛି, ଆଉ ଏସବୁ ଭିତରେ ସଞ୍ଜୟ ପଣ୍ଡାଙ୍କ ସାଂଘାତିକ ଅଭିଯୋଗ। ତେବେ କେଉଁଠି ନା କେଉଁଠି କିଛି ନା କିଛି ଗୂଢ଼ ରହସ୍ୟ ତ ନିଶ୍ଚୟ ରହିଛି। ହେଲେ ତଦନ୍ତ ହେବ ନା ନାହିଁ, ଯଦି ହେବ ସଠିକ ଢଙ୍ଗରେ ହେବ ନା ନାହିଁ, ତାକୁ ହିଁ ଅପେକ୍ଷା। ଅନ୍ୟପଟେ ମାନସିକ ରୋଗୀଙ୍କୁ ସରକାରୀ କାର୍ଯ୍ୟ ପାଇଁ କିଏ ଅନୁମତି ଦେଉଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ, ତାକୁ ମଧ୍ୟ ଅପେକ୍ଷା। Bureau report, Odisha reporter.